ଈଶ୍ୱରଙ୍କ ଗୁଣକୀର୍ତ୍ତନ କରିବା ସହଜ, ତାଙ୍କ ରହସ୍ୟର ଗଭୀରତାର ପରିମାପ କରିବା ଦୁଃସାଧ୍ୟ। ଗୁରୁଙ୍କ କୃପାରେ ଯଦି ଅନ୍ତରରେ ତାଙ୍କର ଉପଲବ୍ଧ ଜନ୍ମ ହୁଏ, ଫଳଲାଭ ସହଜରେ ହୁଏ। ତେଣୁକରି ନୈବେଦ୍ୟ ଅର୍ପଣ କରିବା, ଦାନ ଦେବା, ତପଶ୍ଚର୍ଯ୍ୟା ଅଭ୍ୟାସ କରିବା ବା କୌଣସି ଶୁଭ କାର୍ଯ୍ୟ କରିବା ଦ୍ୱାରା କିଛି ଲାଭ ହୋଇଥାଏ ନିଶ୍ଚୟ, କିନ୍ତୁ ଯଦି ବିଶ୍ୱାସହୀନ ହେବ, ତେବେ ସେ ସମସ୍ତ କର୍ମ ବ୍ୟର୍ଥରେ ଯିବ। ଏଣୁ ଫଳପ୍ରାପ୍ତି ନିଶ୍ଚୟ ହେବା ପାଇଁ ହେଲେ ମନରେ ଗୋଟେ ଗଭୀର ବିଶ୍ୱାସ ରଖିବା ଦରକାର। ସେ ଗଭୀର ବିଶ୍ୱାସ ହେଉଛି ଆସ୍ଥା। ଆସ୍ଥା ଏପରି, କୋଉମାନଙ୍କ ଉପରେ ତୁମେ ଆସ୍ଥା କରିବ, କାହାକୁ ବିଶ୍ୱାସ କରିବ, କିଏ ତୁମର ନିଜର? ସେ ପ୍ରଥମେ ହେଉଛନ୍ତି ବାପା ମା, ତା ପରବର୍ତ୍ତୀ ପର୍ଯ୍ୟାୟରେ ତୁମର ଗୁରୁଜନ ଶ୍ରେଣୀୟ, ଆତ୍ମୀୟ, ଏଇମାନେ ହେଉଛନ୍ତି ଆସ୍ଥା ଓ ବିଶ୍ୱାସର ପ୍ରତୀକ। ତେଣୁକରି ମୁଁ ଆଗରୁ ମନ୍ତ୍ର ପାଠ କରିଥିଲି ବା ସ୍ତୁତି ପାଠ କରିଥିଲି। ଆଜି କେବଳ ଗୋଟେ ଓଡ଼ିଆରେ ଗୋଟିଏ କଥା କହୁଛି, ସେ କଥାଟାକୁ ଆପଣମାନେ ଶୁଣନ୍ତୁ। ସେ କଥାଟା ଆପଣଙ୍କର ଶ୍ରମ ଭାର ଲାଘବ ହେବ। ତେଣୁକରି କହିବାର ଉଦ୍ଦେଶ୍ୟ ହେଉଛି ଏଇଆ, ଆମେ କାହାକୁ ବିଶ୍ୱାସ କରିବା, କାହା ଉପରେ ବିଶ୍ୱାସ କରିବା? ଯାହାକୁ ବିଶ୍ୱାସ କରିବା, ସିଏ ସବୁବେଳେ ମଧ୍ୟ ବ୍ୟବସାୟିକ ଚିନ୍ତାଧାରା ନେଇକି ଗତି କରୁଛି। ଆପଣଙ୍କର ଆଜି ଗୋଟେ ଜାତକ କରିବେ, ଜାତକ ପାଇଁ ଆପଣ ଯୋଜନା କରିଛନ୍ତି, ଜାତକ ପାଇଁ ମୋ ପାଖକୁ ଆସିଛନ୍ତି କି ତା ପାଖକୁ ଯାଇଛନ୍ତି କିମ୍ବା ଜ୍ୟୋତିଷ ପାଖକୁ ଯାଇଛନ୍ତି। ସେ ଜ୍ୟୋତିଷ ଆପଣଙ୍କୁ ପ୍ରଥମେ ଆପଣଙ୍କ ରୂପ ଭେକ ସବୁ ଦେଖି ସାରିଲା ପରେ, ଆପଣଙ୍କ ସହିତ ବାର୍ତ୍ତାଳାପ କରୁ କରୁ ଆପଣଙ୍କୁ ମୋଟିଭେସନ ବାର୍ତ୍ତା କହି ଆପଣଙ୍କୁ କ'ଣ କହୁଛି, ଆପଣ ସେଇଥିରେ ରହିଯାଉଛନ୍ତି। ତେଣୁକରି ଆପଣଙ୍କର ଅସୁବିଧା ଅଛି, ଆପଣ ଯାଇଛନ୍ତି, ତାହେଲେ ଲୋକଙ୍କର ବିଶ୍ୱାସ ହେଉଛି ଏଇଆ ଯେ ଆମେ ଗଲେ ସେଇ ଜାଗାକୁ ପହଞ୍ଚିଲେ ତାଙ୍କର କିଛି ଲାଭ ହବ ଏବଂ କିଛି କହିବେ। ଆରେ, ଲାଭ କ'ଣ? ଏ ତ ଦୁନିଆ ହେଉଛି ଭଗବାନଙ୍କର। ଭଗବାନ ଯାହା ଚିନ୍ତା କରୁଛନ୍ତି, ଭଗବାନ କରୁଛନ୍ତି। ତେଣୁକରି ତୁମେ ଗଲେ କ'ଣ ହବ? ତୁମେ କର୍ମ, ତୁମର ସଫଳତା କର୍ମ କରିବା ପଛରେ କେତେ ଗୁଡ଼ିଏ ବ୍ୟତିକ୍ରମ କାମ କରିଛ, ସେଇଟା କେବେ ମାପିଛ ଯେ ନାଇଁ, ମୁଁ ଏଠି ଭୁଲ କରିଛି, ଏଇ ଜାଗାରେ ଠିକ କରିଛି? ତେଣୁ ଯୋଉ ଭୁଲ ଗୁଡାକ କରିଛ, ତାକୁ କିପରି ତା ଦେହରୁ ମାନେ ନିସ୍ତାର ହବ, କିପରି ଖସିବ? ତେଣୁ ଭୁଲ କରିଛ ମାନେ ଭୋଗିବ। ତେଣୁକରି ଆପଣଙ୍କର ଜାଣିବା ଦରକାର ଅଛି, ଆପଣଙ୍କର ବାପା ମା ଆପଣଙ୍କ ପାଇଁ ଏତେ ବ୍ୟବସ୍ଥା କରି ଆପଣଙ୍କ ପାଇଁ ଗୋଟିଏ ଜାତକ ପ୍ରସ୍ତୁତ କରିଛନ୍ତି। ଜାତକରେ ପ୍ରତିବର୍ଷ ଗୋଟିଏ ସତ୍ୟନାରାୟଣ ପୂଜା ହେଉଛି। 16 ବର୍ଷ ପୂରଣ ହେବା ପରେ ସତ୍ୟନାରାୟଣ ପୂଜା କରି କରି 16 ପୂଜା ବି ମଧ୍ୟ ଆପଣ କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଯୋଉ ଦୁଃଖକୁ ସେଇ ଦୁଃଖ। ତାହେଲେ ହଉଛି କ'ଣ? ତାହେଲେ ସଂସ୍କାରରେ ଅଭାବ କ'ଣ ରହିଲା? ତାହେଲେ ଜାତକ ତ ତିଆରି ହେଲା, ତା ଦେହରେ ମହାମନ୍ତ୍ର ଦିଆହେଲା, ତା ଦେହରେ ମହାଦଶା ଦିଆହେଲା, ତା ଦେହରେ ଅନ୍ତର୍ଦଶା ଦିଆଗଲା, ଆପଣଙ୍କର ଗ୍ରହ ଜଗତ କୋଉ କୋଉ ଜାଗାରେ ଅଛନ୍ତି ସେ ତାକୁ ଦେଖାହେଲା। ତ ଅସୁବିଧା କୋଉଠି ରହିଲା? ଖାଲି 16 ପୂଜା କରିଦେଲେ ହବନି, ଦାନ ଧର୍ମ କରିଦେଲେ ହବନି, ସେ ବିଶ୍ୱାସ ରହିବା ଦରକାର, ଗଭୀର ବିଶ୍ୱାସ। ସେ ଗଭୀର ବିଶ୍ୱାସ ନ ରହି ଆପଣ ଆପଣଙ୍କର ପଇସା ଅଛି ବୋଲି ଦେଖେଇ ହେଲେ ଏବଂ ଯାଇକି ଦେଲେ, ଯାହା ଯୋଉଠି ପିନ୍ଧିଲେ, ଶନି ମହାଗ୍ରହ ଯଦି ଆଜ୍ଞା ଆପଣଙ୍କର କୋଉ ଗୋଟେ ଆଙ୍ଗୁଠି ଭିତରେ ଗୋଟେ ଲୁହା ନାଲ ପିନ୍ଧିଦେଲେ ଆପଣଙ୍କର ଶନି ମହାଗ୍ରହ ସାଇଡ ହେଇଯିବ। ଇଏ କି କଥା? ଇଏ କୋଉଠୁ ଆସିଲେ? ହଜାର ହଜାର ଟଙ୍କା ଦେଇଦେଲେ, କାହାକୁ ଖାଇବାକୁ ଦେଇଦେଲେ ଆପଣ ଶନି ମହାଗ୍ରହ ଡେଇଁ ପଳେଇବେ? କେବେ କେବେ ଇଏ ସମ୍ଭବ ନୁହେଁ ଆଜ୍ଞା। ତେଣୁକରି ଜାତକଟା ତିଆରି ହେଇଛି, ଜାତକ ଯିଏ କରିଛନ୍ତି ତାଙ୍କୁ ପ୍ରଥମେ ପଚାରି ବୁଝନ୍ତୁ, ଆପଣଙ୍କର କୋଉ ଗ୍ରହମାନେ ରିଷ୍ଟ ଯୋଗରେ ଅଛନ୍ତି, କୋଉ ଗ୍ରହମାନେ କୋଉ ଅସୁବିଧାରେ ରଖିଛନ୍ତି, କୋଉ ଗ୍ରହମାନେ କୋଉ ପ୍ରକାର ଫଳ ଦେବେ, ସେ ବିଷୟରେ ସବୁ ଜାଣିବା ପାଇଁ ଯୋଜନା କରନ୍ତୁ। ତେଣୁକରି ସଂସ୍କାରିତ ହୁଅନ୍ତୁ, ଆପଣ ସମର୍ପିତ ହୁଅନ୍ତୁ।
ଆପଣ ପିଲାଟିକୁ ସମର୍ପିତ ମଧ୍ୟ କରନ୍ତୁ, ତାହେଲେ କିଛି ଜ୍ଞାନ ଆହରଣ କଲେ ଆପଣଙ୍କର ଲାଭ ହେବ। ଜନ୍ମଦିନରେ କେକ୍ କାଟୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦଉଛନ୍ତି, କିନ୍ତୁ ପାଖରେ ଅଛି ଗୋଟିଏ ବସ୍ତି, ସେ ବସ୍ତି ଛୁଆମାନେ ଖାଇବାକୁ ପାଉନାହାନ୍ତି। ଇଏ କୋଉ ଜନ୍ମଦିନ ପାଳନର ନିୟମ? ତେଣୁକରି ଆପଣଙ୍କ ରୋଗ ହେଇଛି, ଆପଣଙ୍କ ପାଖରେ ଔଷଧ ଅଛି। ରୋଗର ଔଷଧଟାକୁ ପାଇବା ପାଇଁ ହେଲେ ଆପଣ ଯଦି ପ୍ରକୃତ କାମ କରିଥିବେ, ତାହେଲେ ଔଷଧ ପାଇବେ। ନହେଲେ ଡାକ୍ତର ପାଖରେ ଚିରା ହେବେ, ଫଡ଼ା ହେବେ, କଟା ହେବେ, ଏମିତି ଚାଲିବ, ପଇସା ଖର୍ଚ୍ଚ ହେବ, ଘର ଦ୍ୱାର ବିକ୍ରି ହେଇଯିବ, ଶେଷରେ ଗଲା। ତେଣୁକରି ସଂସ୍କାର ହଉଛି ଏପରି ଯେ ଦୟା ଭାବ ମାନସିକତା, ଦୟା ମାନସିକତା ଆସିବ। ଗୋଟେ ଭିକାରୀକି ଆପଣ ଦାନ ଦଉଛନ୍ତି, ତାର ଅର୍ଥ ହଉଛି ଆପଣଙ୍କର ମନରେ ଆସୁଛି ସେତିକି ଯେ ମୁଁ ତାକୁ ଦାନ କରିବି। ଦାନ କରିବା ପାଇଁ ଆପଣ ଚିନ୍ତା କରୁଛନ୍ତି, ଆପଣ ତା ପ୍ରତି ଦୟା ଭାବ ଆସୁଛି। ତାର ଅର୍ଥ ହଉଛି ଏଇଆ ଯେ ସେ ପୂର୍ବ ଜନ୍ମରେ ଆପଣଙ୍କୁ କିଛି ଦେଇଥିଲା, ସେ ଉଧାରୀରେ ଅଛି, ସେ ଆପଣ ତାର ଉଧାରୀରେ ଅଛନ୍ତି, ସେ ତେଣୁକରି ସେ ଆପଣଙ୍କ ସାମ୍ନାକୁ ଆସିଛି। ପ୍ରତ୍ୟେକ ସମୟ ଆପଣ ପରୀକ୍ଷା ଦେଇ ଦେଇ ଚାଲିଛନ୍ତି, ଆପଣ କେମିତିଆ କାମ କରୁଛନ୍ତି। ନରଦେହ ନାରାୟଣ, ତାର ଅର୍ଥ ହଉଛି ଆପଣଙ୍କ ପଛପଟରେ ଗୋଟେ ବାସୁକି ନାଗ ଏମିତି ଫଣା ଟେକିକି ରହିଛି। ଆପଣ ଯାହା କରୁଛନ୍ତି କରନ୍ତୁ, ସିଏ ଫଟୋ ଉଠେଇବା କଥା ଉଠଉଛି। ତେଣୁକରି ଆପଣ ଦିନକୁ ଥରେ ମାତ୍ର ଆପଣ ନମସ୍କାର କରନ୍ତୁ ଏବଂ ସ୍ୱାଗତ କରନ୍ତୁ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ରାତିରେ ଶୋଇଲା ବେଳକୁ ମିନିମମ୍ ତ ଆପଣ କ୍ଷମା ଟିକେ ମାଗିବେ। କିଛି କରୁନାହାନ୍ତି, ଆରାମସେ ଖାଇ ପିଇ ଚିକେନ ମଟନ ଶୋଇ ପଡ଼ିଲେ ଆପଣଙ୍କର ସଂସ୍କାର ହେଇଯିବ? ତେଣୁକରି କିଛି ଗୁରୁତ୍ୱ ଦିଅନ୍ତୁ, ନିଶ୍ଚୟ ସଫଳତା ପାଇବେ। ଆପଣ ଯେମିତି କରି କରି ଚାଲିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ଶରୀର ମଧ୍ୟରେ ଏପରି ଏକ ବଳୟ ସୃଷ୍ଟି ହେଇଯାଇଥିବ, ଯେତେବେଳେ ଆପଣଙ୍କର ରିଷ୍ଟ ଯୋଗର ମହାଦଶା ଆସିବ, ସେତେବେଳେ ଆପଣଙ୍କୁ କେହି ମଧ୍ୟ କ୍ଷତି କରିପାରିବେ ନାହିଁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହରି ଓମ୍।